ଦିଅମଙ୍ଗୁଳା ପାଣିରେ ଭାଇକି ଏବେ 7 ଜଣ ସ୍ତ୍ରୀ ଲୋକ ଗାଧେଇ ଦେବେ। ଗାଧେଇ ଦେଇ ସାରିଲା ପରେ ତାପରେ ତାର ମେକଅପ୍ ଫେକଅପ୍ ନେଇକି ସେ ପୁରା ବର ବେଶରେ ରେଡ଼ି ହେଇଯିବ ଯିବା ପାଇଁ। ଆଉ ତାପରେ ଏଠି ହଳଦୀ ପାଣିରେ ପ୍ରଥମ ଗାଧେଇ ଦିଅନ୍ତି, ତାପରେ ପାନିଆରେ ମୁଣ୍ଡ କୁଣ୍ଡାନ୍ତି। ଆଗରୁ ତ କାଠ ପାନିଆରେ ମୁଣ୍ଡ କୁଣ୍ଡଉଥିଲେ, ଏବେ କାଠ ପାନିଆ ନାହିଁ, ନର୍ମାଲ ପାନିଆରେ କୁଣ୍ଡେଇ ଦେଉଛନ୍ତି। ତାପରେ ଶିଳିପତା କ'ଣ ମୁଣ୍ଡରେ ଥୁଅନ୍ତି, କାନ୍ଧରେ ଥୁଅନ୍ତି, କ'ଣ ପାଇଁ ଥୁଅନ୍ତି ମୁଁ ଜାଣିନି ଅବଶ୍ୟ। ଆଉ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ତାପରେ ଶେଷରେ ମା ଯିଏ, ସେ ଆସିକି କାନିରେ ମୁଣ୍ଡ ପୋଛି ଦେଇଥାଏ। ଆଉ ଏଇ ଯେଉଁ ସରାଟା ଥୁଆ ହେଇଥାଏ ତଳେ, ସେଇଟାକୁ ମାଡ଼ିକି ଭାଙ୍ଗିକି ଉଠନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ଆଉ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ତାପରେ ଏଠି ଭାଇ ପୁରା ରେଡ଼ି ହେଇଯାଇଥିଲା, ବର ବେଶରେ ପୁରା ସଜ ହେଇକି ପୁରା ବହୁତ ବଢ଼ିଆ ଦେଖାଯାଉଥିଲା। ଏଠି ଆସିକି ଗାଡ଼ିରେ ବସି ସାରିଲାଣି। ତାପରେ ଆମେ ସବୁ ରେଡ଼ି ହେଇକି ଯିବୁ, ଯେହେତୁ ବରଯାତ୍ରୀ ଆମେ ସବୁ ଯିବୁ। ତାପରେ ବୋଉ ଆଣିକି ଦହି ଦେଇଥିଲା ପିଇବା ପାଇଁ, କାହିଁକିନା ମା ଲାଷ୍ଟ ଥର ଦେଇଥାଏ ଦହି ପିଇବା।
ତାପରେ କାନିରେ ମୁହଁ ପୋଛି ଦେଇଥାଏ। ଆଉ ତାପରେ କାହିଁକି କେଜାଣି ମା ମାନେ ବହୁତ ମନ ଦୁଃଖକୁ ବି।